ମହାମାରୀ କରୋନା ସମୟରେ ସାରା ଦେଶ ଲକଡାଉନ୍ ହୋଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଥିବା ବେଳେ ଚୋରା ମୋରମ ମାଫିଆମାନେ ପ୍ରଶାସନ ଆଖିରେ ଧୂଳି ଦେଇ ଆରାମରେ କରୁଛନ୍ତି ମୋରମ ଚୋରା ଚାଲାଣ। ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ନଳଗଜା ଗ୍ରାମରୁ ମେସିନ୍ ସାହାଯ୍ୟରେ ଗଡ଼ିଆ ଖୋଳି ସେଥିରୁ ବାହାରୁଥିବା ମୋରମକୁ ଟ୍ରାକ୍ଟର ଯୋଗେ ଦୀର୍ଘଦିନ ଧରି ବାହାରକୁ ଚାଲାଣ ହେଉଛି। କିନ୍ତୁ ସରକାରଙ୍କ ନିୟମ ଅନୁସାରେ ମୋରମ ଖୋଳାଯାଉଥିବା ଗଡ଼ିଆରେ ଆଡ଼ିବନ୍ଧ ବାନ୍ଧିବାର ପ୍ରାବଧାନ ଥିବାବେଳେ ଏହାକୁ ଖୁଲମଖୁଲା ଉଲ୍ଲଂଘନ କରି ମେସିନ୍ ସାହାଯ୍ୟରେ ଗଡ଼ିଆ ଖୋଳିଥିବାରୁ ବାହାରୁଥିବା ମୋରମକୁ ଟ୍ରାକ୍ଟର ଯୋଗେ ଲୋଡ୍ କରି ବାହାରକୁ ଚାଲାଣ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରାମବାସୀମାନଙ୍କ ଅଭିଯୋଗ କ୍ରମେ ଆଜି ରାସଗୋବିନ୍ଦପୁର ଆଡିସନାଲ ତହସିଲଦାର ପ୍ରଭାତ କୁମାର ମହାପାତ୍ର ଓ ନଳଗଜା ସର୍କଲ ଆର୍ଆଇ ଓ ପୋଲିସ ଅଧିକାରୀ ସଦଳବଳେ ପହଞ୍ଚି ମୋରମ ଲୋଡ୍ ହୋଇ ଯାଉଥିବା OD 01 A 1646 number ଟ୍ରାକ୍ଟରକୁ ଜବତ କରି ଥାନାରେ ଅଟକ ରଖାଯାଇଛି ବୋଲି ସୂଚନା ମିଳିଛି। Bureau report, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।